ଚାଲ୍। ନିକଟରେ_ସୁପରପାୱାରର_ପତନ! ଏକା_ପଡିଗଲା_ଆମେରିକା! ସାହାଯ୍ୟ_ନକରି ହାତ_ଛାଡିଲେ_ବନ୍ଧୁ_ଦେଶ! ଗୋଟିଏ ପଟେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା, ଆଉ ଅନ୍ୟପଟେ ଚ୍ୟାଲେଞ୍ଜ ଦେଉଥିବା ଇରାନ। ଯେଉଁ ଦେଶ ଦୁନିଆକୁ ନିୟନ୍ତ୍ରଣ କରୁଥିଲା, ଆଜି ସେଇ ଦେଶ ନିଜେ ସହାୟତା ପାଇଁ ହାତ ବଢ଼ାଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ଆହ୍ୱାନ ସତ୍ତ୍ୱେ ମଧ୍ୟ ସହଯୋଗୀ ଦେଶମାନେ ପଛ ଘୁଞ୍ଚା ଦେଉଛନ୍ତି। ହରମୁଜ ପ୍ରଣାଳୀ ଉପରେ ବଢୁଥିବା ଉତ୍ତେଜନା ଏବଂ ବିଶ୍ୱ ଅର୍ଥନୀତି ଉପରେ ଝୁଲୁଥିବା ବିପଦ। ହେଲେ ଏହା କେବଳ ଏକ ଯୁଦ୍ଧ ନା ଏକ ନୂତନ ବିଶ୍ୱ ଯୁଦ୍ଧର ଆରମ୍ଭ? ଆସନ୍ତୁ ଜାଣିବା ଏହି ଭୟଙ୍କର ଓ ରୋମାଞ୍ଚକର ଖବର। ଆମେରିକା, ଯାହାକୁ ଦୁନିଆର ସବୁଠୁ ଶକ୍ତିଶାଳୀ ଦେଶ ବୋଲି କୁହାଯାଉଥିଲା, ଯାହାର ସୈନ୍ୟ ଓ ଅସ୍ତ୍ରଶସ୍ତ୍ର ଯେକୌଣସି ସ୍ଥାନରେ ଧ୍ୱଂସ ସୃଷ୍ଟି କରିପାରିବ, ଯେକୌଣସି ଦେଶକୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିପାରିବ, କିନ୍ତୁ ଆଜି ପରିସ୍ଥିତି ପୁରା ପରିବର୍ତ୍ତିତ। କାରଣ ରାଷ୍ଟ୍ରପତିଙ୍କ ନେତୃତ୍ୱରେ ସେହି ଆମେରିକା ଏବେ ଚାପରେ ଅସହାୟ ଓ ଶକ୍ତିହୀନ ଅନୁଭବ କରି ସାରା ବିଶ୍ୱରୁ ସହଯୋଗ ମାଗୁଛି। ଏହାର ପ୍ରମୁଖ କାରଣ ହେଉଛି ଇରାନର ଆକ୍ରମଣାତ୍ମକ ରଣନୀତି। ଇରାନ ସିଧାସଳଖ ସାମରିକ ମୁକାବିଲାରେ ନୁହେଁ, ବରଂ ଅର୍ଥନୈତିକ ଓ ରଣନୀତିକ ଚାଲ ଦ୍ୱାରା ଆମେରିକାକୁ ଚାପରେ ପକାଇଛି। ବିଶେଷ କରି ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ନିୟନ୍ତ୍ରଣ ସୃଷ୍ଟି କରି ସେମାନେ ବିଶ୍ୱ ତୈଳ ଯୋଗାଣକୁ ପ୍ରଭାବିତ କରିଦେଇଛନ୍ତି। ଏହି ପରିସ୍ଥିତିରେ ଟ୍ରମ୍ପ ବହୁତ ଦେଶକୁ ସହଯୋଗ ପାଇଁ ଆହ୍ୱାନ କରିଥିଲେ। ସେ ନାଟୋ ସହିତ ସହଯୋଗୀ ଦେଶମାନଙ୍କୁ ମଧ୍ୟ ଯୁଦ୍ଧରେ ଯୋଗ ଦେବାକୁ କହିଥିଲେ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ପ୍ରାୟ ସମସ୍ତେ ଏହାକୁ ପ୍ରତ୍ୟାଖ୍ୟାନ କରିଦେଲେ। ଜାପାନ ନିଜ ସମ୍ବିଧାନର କଥା କହି ଯୁଦ୍ଧରୁ ଦୂରେଇଲା। ଅଷ୍ଟ୍ରେଲିଆ ମଧ୍ୟ ନୌସେନା ପଠାଇବାକୁ ମନା କଲା। ଦକ୍ଷିଣ କୋରିଆ ମଧ୍ୟ ସମାନ ସେହି ମାର୍ଗ ବାଛିଲା। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଲା ଚାଇନାର ମାମଲା। ଆମେରିକାର ପ୍ରତିଦ୍ୱନ୍ଦ୍ୱୀ ହେଲେ ମଧ୍ୟ ଟ୍ରମ୍ପ ସେମାନଙ୍କୁ ସହଯୋଗ ପାଇଁ ଅନୁରୋଧ କଲେ, କିନ୍ତୁ ଚୀନ ଇରାନରୁ ବହୁତ ପରିମାଣରେ ତେଲ ଆମଦାନୀ କରୁଥିବାରୁ ସେମାନେ ନୀରବ ରହିଲେ। ଏହା ସହିତ ଫ୍ରାନ୍ସ ଏବଂ କାନାଡା ଭଳି ଦେଶମାନେ ମଧ୍ୟ ସିଧାସଳଖ ସାମରିକ ସହଯୋଗରୁ ପଛକୁ ହଟିଲେ। ଏହା ଟ୍ରମ୍ପଙ୍କ ପାଇଁ ବଡ଼ କୂଟନୈତିକ ଝଟକା ହେଲା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଏବେ 17 ଦିନରେ ପହଞ୍ଚିଛି ଏବଂ ଏହି ଦୀର୍ଘ ସଂଘର୍ଷ ପରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା ମଧ୍ୟ ଚାପରେ ପଡ଼ିଛି। ବିଶେଷ କରି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ପୁଣି ଖୋଲିବା ପାଇଁ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ସାରା ବିଶ୍ୱରୁ ସହଯୋଗ ଚାହୁଁଛନ୍ତି। ଟ୍ରମ୍ପ ଏକ ନୂତନ ମିଳିତ ସଂଘ ଗଠନ କରିବା ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ଯୁଦ୍ଧର ପରିସ୍ଥିତି ଦେଖି ଏହା ପ୍ରକାଶ ପାଉଛି ଯେ ଆମେରିକା ଏକା ଇରାନକୁ ମୁକାବିଲା କରିବାରେ ଅସୁବିଧାରେ ପଡ଼ିଛି। ଏହି ଯୁଦ୍ଧରେ ଇରାନ ଏକ ଚତୁର ଚାଲ ଖେଳିଛି। ସେମାନେ ତେଲକୁ ଅସ୍ତ୍ର କରିଛନ୍ତି। ବିଶ୍ୱର ପ୍ରାୟ 20% ତୈଳ ଯାଉଥିବା ହରମୁଜ ପ୍ରଣାଳୀକୁ ବନ୍ଦ କରି ସେମାନେ ସାରା ବିଶ୍ୱର ଅର୍ଥନୀତିକୁ ଦୋହଲାଇ ଦେଇଛନ୍ତି। ଏହାର ପ୍ରଭାବରେ ତେଲ ଦର ତୀବ୍ର ଭାବେ ବଢ଼ିଛି ଏବଂ ଆଗକୁ ଏହା 150ରୁ 200 ପର୍ଯ୍ୟନ୍ତ ଯାଇପାରେ ବୋଲି ଭୟ ରହିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଆମେରିକାର ପାରମ୍ପରିକ ମିତ୍ରମାନେ ମଧ୍ୟ ସିଧାସଳଖ ସମର୍ଥନ ଦେବାରୁ ପଛକୁ ହଟିଛନ୍ତି। ଜାପାନ ସ୍ପଷ୍ଟ କରିଦେଇଛି ଯେ ସେମାନଙ୍କ ସମ୍ବିଧାନ ତାଙ୍କୁ ଯୁଦ୍ଧରେ ଯୋଗ ଦେବାକୁ ଅନୁମତି ଦେଉନାହିଁ। ଅଷ୍ଟ୍ରେଲିଆ ମଧ୍ୟ ନୌସେନା ପଠାଇବାକୁ ମନା କରିଦେଇଛି। ଏପଟେ ଚୀନ, ଯାହା ଆମେରିକାର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ, ସେମାନଙ୍କୁ ମଧ୍ୟ ସହଯୋଗ ପାଇଁ ଆହ୍ୱାନ ମିଳିଛି, କିନ୍ତୁ ଚୀନ ଇରାନରୁ ବହୁତ ପରିମାଣର ତେଲ ଆମଦାନୀ କରୁଥିବାରୁ ସେମାନଙ୍କ ଭୂମିକା ସନ୍ଦିଗ୍ଧ ରହିଛି। ୟୁରୋପୀୟ ଦେଶମାନେ ମଧ୍ୟ ସାବଧାନ ଭାବେ ପଦକ୍ଷେପ ନେଉଛନ୍ତି। କୋରିଆ ଏବଂ ଫ୍ରାନ୍ସ ସହଯୋଗ ପ୍ରତି ଆଗ୍ରହ ଦେଖାଇଥିଲେ ମଧ୍ୟ ସିଧାସଳଖ ସାମରିକ ହସ୍ତକ୍ଷେପରୁ ଦୂରେଇ ରହିଛନ୍ତି। ଏହି ସମଗ୍ର ପରିସ୍ଥିତି ଦେଖାଉଛି ଯେ ଏହା କେବଳ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ନୁହେଁ, ଏହା ଏକ ବିଶ୍ୱସ୍ତରୀୟ ଶକ୍ତି ଓ ଅର୍ଥନୀତିର ଲଢ଼େଇ। ଏହାର ପ୍ରଭାବ ସାରା ବିଶ୍ୱରେ, ବିଶେଷ କରି ତେଲ ଓ ଉର୍ଜା ଉପରେ ନିର୍ଭର ଦେଶଗୁଡ଼ିକରେ ପଡୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏହି ସଙ୍କଟ ଦେଖାଇଛି ଯେ ଆଜିର ଦୁନିଆରେ କେବଳ ସାମରିକ ଶକ୍ତି ପର୍ଯ୍ୟାପ୍ତ ନୁହେଁ। ତେଲ ଏବଂ ବାଣିଜ୍ୟିକ ମାର୍ଗ ଭଳି ଅର୍ଥନୈତିକ ଅସ୍ତ୍ର ମଧ୍ୟ ବିଶ୍ୱର ଶକ୍ତି ସମୀକରଣକୁ ପରିବର୍ତ୍ତନ କରିପାରେ। ହେଲେ ପ୍ରଶ୍ନ ଉଠୁଛି, କାହିଁକି ଆମେରିକାର ସହଯୋଗୀମାନେ ସେମାନଙ୍କୁ ଏପରି ସମୟରେ ଛାଡ଼ିଦେଲେ? ବିଶେଷଜ୍ଞମାନଙ୍କ ମତାନୁସାରେ ଏହାର ଏକ ବଡ଼ କାରଣ ହେଉଛି ଟ୍ରମ୍ପଙ୍କ ଆମେରିକା ଫାଷ୍ଟ ନୀତି। ଏହି ନୀତି ଅନୁସାରେ ସେ ବହୁ ସମୟରେ ନିଜ ସହଯୋଗୀମାନଙ୍କୁ ମଧ୍ୟ କଠିନ ଆର୍ଥିକ ଓ ବ୍ୟାପାରିକ ଚାପରେ ରଖିଥିଲେ, ଯାହାଫଳରେ ଆଜି ସେମାନେ ପୂର୍ଣ୍ଣ ସମର୍ଥନ ଦେବାରୁ ପଛକୁ ହଟୁଛନ୍ତି। ଏହା ସହିତ ଏହା ମଧ୍ୟ ସଂକେତ ମିଳୁଛି ଯେ ବିଶ୍ୱ ରାଜନୀତିରେ ଆମେରିକାର ପ୍ରଭାବ ପୂର୍ବ ଅପେକ୍ଷା କମିପାରେ। ଦେଶମାନେ ଏବେ ସିଧାସଳଖ ଯୁଦ୍ଧରେ ଜଡ଼ିତ ହେବାକୁ ଚାହୁଁନାହାନ୍ତି। ହେଲେ ଏବେ ଚିତ୍ର ଏଭଳି, ଡୋନାଲ୍ଡ ଟ୍ରମ୍ପ ଏକା ଇରାନ ସହିତ ମୁକାବିଲା କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଏହି ଯୁଦ୍ଧରେ ସେ କିପରି ପରିସ୍ଥିତିକୁ ନିୟନ୍ତ୍ରଣ କରିପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।